ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ହାତରେ ପଘା। ଭାଇ, ଏ ଘର ଋଣର ବୋଝ ମୋ ହାତରେ ବେଡ଼ି ପକେଇ ଦେଇଛି। ତା ନହେଲେ ତମ ଦିଟାକୁ ମୁଁ ଠିକ ବୁଝେଇ ଦେଇଥାନ୍ତି ଭାଇ।
ତମେ ମା ପୁଅ ଦିଟା ଏ ଘରର ଗୋଟେ ପେଇଂ ଗେଷ୍ଟ। ଗୋଟେ ପେଇଂ ଗେଷ୍ଟ ପାଇଁ ଏ ଘର ଯେତିକି ତ୍ୟାଗ କରିଛି, ଯଥେଷ୍ଟ କରିଛି। ବେକାର ହବ ମାକୁ ଧରି ତୁ ଏଠୁ ଚାଲିଯା।
ଏଇ, କାହାକୁ ତୁ କଣ କହିଯାଉଛୁ ଆ? ହଜାର ଥର କହିଛି, ମୁଁ ଦେବି ମା ଜଗା ଏ ଘରର ଅତିଥି, ସେମାନେ କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି।
କି ମୋହ ଲାଗିଛି ଯେ ଏଯାଏଁ ଡୋରି ଛିଡୁନି।
ଏ ପ୍ରେମ ଡୋରି ଛିଡ଼େଇ ତାଙ୍କ ଘରୁ ବାହାର କର। ନହେଲେ ଘରେ ଆଉ ବାପା ଡାକ ଶୁଣିବନି।
ଏଇ ବ୍ୟାସ! ଆଉ କଣ କହୁଛୁ ବା? ବାପା ଶବ୍ଦର ମାନେ କଣ ବୁଝିଛୁ? ବୁଝିଛୁ ବାପା ଶବ୍ଦର ମାନେ କଣ? ବାପା, ବାପା ଥିଲେ ଦୁନିଆଟା ଲାଗେ ନାହିଁ ବୋଝ। ବାପା ଥିଲେ ଦାମୀ ଲାଗେ ନାହିଁ ଏ ଦୁନିଆର କୌଣସି ଜିନିଷ। ବାପା, ବାପାର କାନ୍ଧ ଥିଲେ ଦରକାର ନାହିଁ ବାସସ୍ଥାନ। ଏଇ ବାପା, ବାପା ଥିଲେ ଦୂର ଆକାଶରେ ଦିଶୁଥାଏ ଜହ୍ନ। ବାପା, ବାପା ଥିଲେ ଘର ଲାଗେ ମାଟିର ବୈକୁଣ୍ଠ। ଏଇ ବାପା, ବାପା ବୋଲି ଡାକିଦେଲେ ପୁରି ଯାଏ ପେଟ। ଆଉ ସେଇ ବାପାକୁ ତୁ ଅସମ୍ମାନ କରୁଛୁ, ମରିବୁ ତୁ।
ଶୁଖିଲା ଅପେକ୍ଷା ଦେବା ଦରକାର ନାହିଁ।
ଏ ଉପଦେଶ କରିବା ତମେ ଗୋଟେ ପାଠପଢା ପୁଅକୁ ବାପା ଶବ୍ଦର ମାନେ କଣ ମୁଁ ବୁଝାଇ ଦଉଛି। ଆଉ ତମେ ହଉଛ ଏଇ ଯୁଗର ଗୋଟେ ଅପଡେଟ ନାରୀ, ଯେ କି ଅତି ସହଜରେ ତା ସ୍ୱାମୀକି ଠକି ଦେଇପାରେ।
ଦେଖୁନୁ କେମିତି ଅନେଇଛି।
ତମେ ତ ନାରୀ ନୁହଁ, ତମେ ଗୋଟେ କଳଙ୍କ। ସ୍ତ୍ରୀ ନାଁରେ ତମେ ଗୋଟେ କଳଙ୍କ ତମେ।
ଚୁପ୍ ହେଇଯା। ଆରେ, କହିବାର ଗୋଟେ ସୀମା ସରହଦ ଅଛି। ନିଶା ଏଇ ଘରର ବଡ ବୋହୂ, କୁଳ ବୋହୂ ସେ।
ଭାଇ, ତମ ସରଳତାର ସୁଯୋଗ ନେଇ ଭାଉଜ ତମକୁ ଧୋକା ଦେଇଛନ୍ତି।
ଆରେ ନାଇଁ ରେ ଜଗା, ତୋ ଭାଉଜ ମତେ ଧୋକା ଦେଇନି, ବରଂ ମୁଁ ତୋ ଭାଉଜକୁ ଧୋକା ଦେଇଛି। ଘରେ ସ୍ତ୍ରୀ ଥାଇ ମୁଁ ଆଉ କଣକୁ, ଆଉ ଜଣକୁ ବାହା ହେଇଛି।
ଭାଇ, ଭାଇ, ଏଇସବୁ ମୋର ରାମଚନ୍ଦ୍ର ଭଳି ଭାଇ କେବେ ଏତେ ବଡ ଭୁଲ କାମ କରିପାରିବନି, କେବେ କରିପାରିବନି।
ଜଗାରେ, ରଙ୍ଗ ତୋଫା ଦେଖି କାହାକୁ ଜହ୍ନ ଭାବିବା ଭୁଲ।
ହେଲେ ମୋ ଭାଇ ତ ଜହ୍ନଠାରୁ ଆହୁରି ସଫା।
କାହିଁକି ନା ଜହ୍ନରେ ବି କଳା ଦାଗ ଅଛି।
ହେଲେ ମୋ ଭାଇ ଦେହରେ କଳା ଦାଗ ନାହିଁ।
ଏ ଦେଖ ଜଗା, ମୋ ସ୍ତ୍ରୀ ଆସୁଛି। ୱଣ୍ଡରଫୁଲ। ଯୋଉଠି ସ୍ତ୍ରୀ ନିଜ ସ୍ୱାମୀକୁ ଘୃଣା କରି ନିଜ ମଥାର ସିନ୍ଦୁର ପୋଛି ପ୍ରେମିକର ହାତ ଧରି ଚାଲି ଯାଉଛି, ଯୋଉଠି ନାରୀ ଇନଷ୍ଟା ରିଲ୍ସରେ ମାତି ଫେସବୁକରେ ନିଜର ଅର୍ଦ୍ଧନଗ୍ନ ଶରୀରକୁ ସୋସିଆଲ ମିଡିଆରେ ଦେଖାଉଛି, ସେଠି ତମେ ହାତରେ ମୋର ଓଢ଼ଣା ଟାଣି ଲାଜ କୁଡ଼ି ଲାବଣ୍ୟବତୀ ପରି ତମେ ନଇଁ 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 ଧୀରେ ଧୀରେ ଆସୁଛ। ଆରେ, ନିଜକୁ ଅପଡେଟ୍ କର, କରିଦିଅ, କରିଦିଅ ସେ ମୁଣ୍ଡରୁ ଓଢ଼ଣା।
ଲସ, ଇଏ କିଏ?
ମୋ ସ୍ତ୍ରୀ ସମୀକ୍ଷା।
ମିଛ।
ମିଛ ନୁହେଁ, ସତ ବାପା। କାହିଁକି ନା ସମୀକ୍ଷା କିଡନାପ ଟୁ ମର୍ଡର ପର୍ଯ୍ୟନ୍ତ ସବୁ ଗୋଟେ ନାଟକ ଥିଲା, ରୂପାନ୍ତରିତ ନାଟକ ଥିଲା। ଆମେ ପରସ୍ପରକୁ ପରସ୍ପରକୁ ଭଲ ପାଉଥିଲୁ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲୁ। ଶେଷରେ ଆମ ପ୍ଲାନ୍ ସକ୍ସେସ୍ ହେଇଛି। ମୁଁ ସମୀକ୍ଷାକୁ ମ୍ୟାରେଜ କରିସାରିଛି ବାପା।
ଏସବୁ କେବେ ହେଇପାରିବନି।
ହେଇସାରିଛି ବାପା।
ମୁଁ ତୋତେ, ନାଇଁ ନାଇଁ ନାଇଁ, ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି।
ତ୍ୟାଜ୍ୟ ପୁତ୍ର କାହିଁକି କରିବି? ବରଂ ବନ୍ଦାପଡ଼ା ଥାଳି ଆଣି ବନ୍ଦାପଡ଼ା କରି ଘର ଭିତରକୁ ନେଇଯା।
ନାଇଁ ମା, ତୋ ଯୁଗ ପୁରୁଷ ପୁତ୍ର ରାମଚନ୍ଦ୍ରକୁ ଗଙ୍ଗା ପାଣିରେ ଗାଧୋଇ ପବିତ୍ର କରିଦବ। ନେଇଯାଅ, ଯାଅ ଯାଅ, ବିଚାର କର, ବିଚାର କର ବାବା।
ଶ୍ୱଶୁର ମହାଶୟ, ବିଚାର କର।
କୁହ ଦେବୀ ମା, ଏଠି ମୁଁ କିଏ ବିଚାର କରିବି? କୁହ, କୁହ ଦେବୀ ମା, କୁହ।
କଣ କହିବି ମୁଁ? ଆଉ କଣ ବାକି ଅଛି ମତେ କହିବା ପାଇଁ? ଏଠି ସମସ୍ତେ ବିଷ, ସବୁଆଡେ ବିଷ, ଯୁଆଡେ ଚାହିଁବ ସିଆଡେ ଖାଲି ବିଷ, ବିଷ, ବିଷ। ଏଠି ସମସ୍ତେ ଜଣେ ଜଣେ ସପ୍ତରଙ୍ଗୀ ଏଣ୍ଡୁଅ। ସମୟ ଆସିଲେ ସମସ୍ତେ ରଙ୍ଗ ବଦଳାନ୍ତି। ଏଠି ତ ସମସ୍ତେ ସମସ୍ତଙ୍କର ରଙ୍ଗ ବଦଳାଇବାରେ ଲାଗିଛନ୍ତି। ଆଉ କଣ କହିବି ମୁଁ, କଣ କହିବି?
ଶୁଣ, ସମସ୍ତେ ଶୁଣ। ମୋ ବଡ ପୁଅ ମାନସ ପ୍ରଧାନ ମୋ ବଡ ବୋହୂ ନିଶାକୁ ଧୋକା ଦେଇ ଆଉ ଗୋଟେ ଝିଅକୁ ଦ୍ୱିତୀୟ ବିବାହ କରିଥିବାରୁ ମୁଁ ତାକୁ ତ୍ୟାଜ୍ୟ ପୁତ୍ର କଲି। ଖାଲି ତ୍ୟାଜ୍ୟ ପୁତ୍ର ନୁହେଁ, ଏଇଟାକୁ ମୁଁ ଜିଅନ୍ତା ଶୁଦ୍ଧି ହେଇଯିବି, ଶୁଦ୍ଧି ହେଇଯିବି।
ସଦା, ଆରେ ତୁ ବାପ ନା କସେଇ? ଏତେ ବଡ ନିଷ୍ପତ୍ତି ନେଇଗଲୁ ତୁ? ମନେ ରଖ ସଦାଶିବ ପ୍ରଧାନ, ମୁଁ ବି ସୁଜାତା।
ନାଇଁ ନାଇଁ ମା, କିଛି କୁହନି। ତାହେଲେ ମୁଁ 25 ବର୍ଷର ସେବା, ତ୍ୟାଗ, ତପସ୍ୟା ସବୁ ଭୁଲ ହେଇଯିବ ମା, ସବୁ ଭୁଲ ହେଇଯିବ। ଦେବୀ ମା, ଆକାଶର ପ୍ରତିଛବି ପାଣିରେ ପଡେ, ହେଲେ ପାଣିର ପ୍ରତିଛବି ଆକାଶରେ ପଡେ ନା ଦେବୀ ମା। ହେଲେ ଆଜି ପାଣିର ପ୍ରତିଛବି ଆକାଶରେ ପଡିଛି। ମୋ ବାପା ମତେ ସେ ଜନ୍ମ ଦେଇଛନ୍ତି, ସେ ମତେ ଶିଖେଇଥିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିଭାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୋ ସୃଷ୍ଟିକର୍ତ୍ତା ମତେ ଯିଏ ଦୁନିଆ ଦେଖେଇଛନ୍ତି, ସେଇ ସୃଷ୍ଟିକର୍ତ୍ତା ଯେତେବେଳେ ମତେ ମୃତ୍ୟୁର ଆଦେଶ ଦଉଛନ୍ତି, ମୁଁ ମରିବାକୁ ଚାହେଁ ଦେବୀ ମା, ମୁଁ ହସି ହସି ମରିବାକୁ ଚାହେଁ।
ନା।